ହାଇ ଫ୍ରେଣ୍ଡସ୍, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଗଲା ଆଉ ଏକ ନୂଆ ଅପଡେଟ୍। ଯଦି ଆପଣମାନେ ବି କାଳିଆ ଯୋଜନାର ଷଷ୍ଠ କିସ୍ତିର ପଇସାକୁ ଅପେକ୍ଷା କରି ବସିଛନ୍ତି, ତାହେଲେ କେବେ ଷଷ୍ଠ କିସ୍ତିର ପଇସା ମିଳିବା ପାଇଁ ଯାଉଛି, ତା ସହିତ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିବାର ଶେଷ ଡେଟ୍ ଘୋଷଣା ହୋଇସାରିଛି। ତା ସହିତ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବା ପାଇଁ ଯାଉଛି। 5000 ମିଳିବ କିମ୍ବା 2000 ମିଳିବ, ଅଲ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି କାଳିଆ ଯୋଜନାର ଖୁସି ଖବର। ଯେଉଁ ଚାଷୀ ଭାଇମାନେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରି ନଥିଲେ କିମ୍ବା କୌଣସି କାରଣବଶତଃ ଇନସଫିସିଏଣ୍ଟ ଡକୁମେଣ୍ଟ କିମ୍ବା ଆଧାର କାର୍ଡ଼ ହଟିଯାଇଥିଲା, ବ୍ୟାଙ୍କ ଆକାଉଣ୍ଟ ହଟିଯାଇଥିଲା କିମ୍ବା କୌଣସି ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଥିଲେ, ଯାହାକି ଏବେ ଚାହିଁଲେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ମାଧ୍ୟମ ଦ୍ୱାରା ଆପଣମାନେ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, କହି ରଖୁଛି, ଏଇ ମାସ 25 ତାରିଖ ପୂର୍ବରୁ ହିଁ ସ୍ଥଗିତ ଅଛି, ଯାହାକି ଆପଣମାନେ ଚାହିଁଲେ କାଳିଆ ଯୋଜନାରେ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରିପାରିବେ। ଆ ପରେ ଆପଣଙ୍କୁ ଭରିପାରିବେ ନାହିଁ, ଏଇ ଅପସନ୍ଟି ହଟିଯିବ। ଯଥାଶୀଘ୍ର ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟ ମିଷ୍ଟେକ୍ ଅଛି, ଆଧାର କାର୍ଡ଼ ମିଷ୍ଟେକ୍ ଅଛି କିମ୍ବା ଆକାଉଣ୍ଟ ନମ୍ବର ହଟିଯାଇଛି, ତ ସେଇ ଚାଷୀ ଭାଇମାନଙ୍କୁ ଅନୁରୋଧ, ଯାହାକି ଏଇ ମାସ 25 ତାରିଖ ପୂର୍ବରୁ ଗ୍ରିଭିଏନ୍ସ ଆପ୍ଲିକେସନ୍ ଫର୍ମ ଭରି ସମାଧାନ କରିଦିଅନ୍ତୁ। ସେକେଣ୍ଡ ଅପଡେଟ୍ ଆସୁଛି KYC। Friends, କହି ରଖୁଛି, ଯେଉଁ ଚାଷୀ ଭାଇମାନେ ଏତେବେଳେ ପର୍ଯ୍ୟନ୍ତ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ଯାଇ eKYC complete କରିନାହାନ୍ତି, ଯଥାଶୀଘ୍ର eKYC complete କରିଦିଅନ୍ତୁ, ଯାହାକି ଆପଣଙ୍କୁ ବି କାଳିଆ ଯୋଜନାର ପଇସା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମିଳିବ ବୋଲି ଆଶଙ୍କା କରାଯାଇଛି। ଯେଉଁ ଚାଷୀ ଭାଇମାନେ eKYC complete କରୁନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ କାଳିଆ ଯୋଜନାରେ ଟଙ୍କା ଯିବନି ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ସର୍ବପ୍ରଥମେ କହି ରଖୁଛି, eKYC କ'ଣ, eKYC ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ଫ୍ରେଣ୍ଡସ୍, କହି ରଖୁଛି, eKYC ଯେଉଁ ଚାଷୀ ପଇସା ନେଉଛନ୍ତି ପ୍ରକୃତରେ ସେ ଜୀବିତ ଅଛନ୍ତି କି ନାହାନ୍ତି, କିମ୍ବା ଯେଉଁ ଚାଷୀଙ୍କ ନାଁରେ କାଳିଆ ଯୋଜନାରେ ଟଙ୍କା ଦିଆଯାଉଛି ପ୍ରକୃତରେ ସେଇ ଚାଷୀଙ୍କ ଆକାଉଣ୍ଟକୁ କାଳିଆ ଟଙ୍କା ଯାଉଛି କି ନାହିଁ, eKYC ଦ୍ୱାରା କନଫର୍ମେସନ୍ ଜଣାପଡ଼ିଯାଏ। ତା ସହିତ ଫ୍ରେଣ୍ଡସ୍, କହି ରଖୁଛି, କାଳିଆ ଯୋଜନାର ପଇସା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମିଳିବ, 5000 ନୁହେଁ 2000 ମିଳିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଆସିଲା ନୂଆ ଘୋଷଣା। ଆଶା କରୁଛି ଆପଣମାନେ ବୁଝିପାରିଲେ କାଳିଆ ଯୋଜନାରେ ଏତେ ସାରା ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।